3 ବର୍ଷର ଝିଅ କ୍ୟାମେରା ଆଗରେ ବଖାଣିଥିଲା ମା ସହ ଘଟିଥିବା ସେ ହୃଦୟ ବିଦାରକ କଥା। ସେଦିନ ରାତିରେ ଏଇ 3 ବର୍ଷର ଝିଅ ନିଜ ଆଖିରେ ସବୁ ଦେଖୁଥିଲା, ଆଉ ତା ବାପା ପେଟେ ପିଇ ଦେଇ ଆସିଥିଲା, ଆଉ କେମିତି ତା ଆଖି ସାମ୍ନାରେ ମାଆକୁ ଲଙ୍ଗଳା କରି କ'ଣ କରିଥିଲା, ଆସନ୍ତୁ ଜାଣିବା ପୁରା ଘଟଣା। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ସୁନ୍ଦରୀ ମହିଳାଙ୍କ ଉପରେ। ନାଁ ହେଉଛି ନିଶା। ଭଲ ପାଉଥିବା ମନର ମଣିଷକୁ ବେଦୀ ଉପରେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ନିଜର କରିଥିଲା। ବାହାଘର ପରେ ବେଶ କିଛି ବର୍ଷ ହସ ଖୁସିରେ ସଂସାର ଚାଲିଥିଲା। ଦେଖୁ ଦେଖୁ ଦୁଇଟି ଛୁଆ ମଧ୍ୟ ଜନ୍ମ ହୋଇଥିଲେ। ପୁଅ ବଡ଼ ଥିଲା ଆଉ ଝିଅ ସାନ ଥିଲା। କିନ୍ତୁ ୟାରି ଭିତରେ ନିଶାର ସ୍ୱାମୀ ସବୁଦିନ ଘରକୁ ପେଟେ ପିଇ ଦେଇ ମଦ ନିଶାରେ ଘରକୁ ଆସୁଥିଲା ଆଉ ସ୍ତ୍ରୀ ନିଶାକୁ ନିର୍ଯାତନା ଦେଉଥିଲା। ନିଶା ପିଲା ଦୁଇ ଜଣଙ୍କ ମୁହଁକୁ ଚାହିଁ ସବୁକିଛି ସହିଯାଉଥିଲା। କିନ୍ତୁ ସେଦିନ ଥିଲା ନିଶା ପାଇଁ କାଳରାତ୍ରି। ସବୁଦିନ ଭଳି ନିଶାର ସ୍ୱାମୀ ସେଦିନ ବି ରାତି ଅଧରେ ମଦ ନିଶାରେ ଆସିଥିଲା। କବାଟକୁ ପିଟି ଚାଲିଥିଲା। ନିଶା ଯେତେବେଳେ କବାଟ ଖୋଲିଥିଲା, ମଦ ନିଶାରେ ଥିବା ସ୍ୱାମୀ ତା ଉପରକୁ ଝାମ୍ପି ପଡ଼ିଥିଲା। ସେଦିନ ନିଶାର ଦେହ ଭାରି ଖରାପ ଥିଲା। ନିଶା ହାତ ଯୋଡ଼ି ନେହୁରା ହେଇଥିଲା, ମୋ ଦେହ ଆଜି ଜମା ଭଲ ଲାଗୁନି, ଆଜି ଟିକେ ମୋତେ ଛାଡ଼ିଦିଅ, ମୁଁ ଟିକେ ରେଷ୍ଟ ନେବି। କିନ୍ତୁ ମଦ ନିଶାରେ ଥିବା ସ୍ୱାମୀ କିଛି ବି ଶୁଣିବାକୁ ରାଜି ନଥିଲା। ତାକୁ ତାର ସ୍ତ୍ରୀ ସହିତ ସବୁଦିନ ଭଳି ଆଜି ବି ଦେହର ଭୋକ ମେଣ୍ଟେଇବାର ଥିଲା। ସ୍ତ୍ରୀ ନିଶା ଯେତେ ନେହୁରା ହେଇଥିଲେ ବି ତଥାପି ସ୍ୱାମୀ ମାନି ନଥିଲା। ଜୋର ଜବରଦସ୍ତ କରି ସ୍ୱାମୀ ସହ ସବୁ କଲା ସେଇ ନୃଶଂସ ସ୍ୱାମୀ। ସ୍ତ୍ରୀକୁ କଷ୍ଟ ହେଉଥିଲା ବେଳେ ଟିକେ ଚିତ୍କାର କରୁଥିଲା, ଯାହାକୁ ଶୁଣି 3 ବର୍ଷ ଝିଅର ନିଦ ଭାଙ୍ଗି ଯାଇଥିଲା ଆଉ ସବୁ ଦୃଶ୍ୟକୁ ସେ ଦେଖି ଚାଲିଥିଲା। ସ୍ୱାମୀ ନିଜ ଦେହର ଭୋକ ମେଣ୍ଟାଇବା ପରେ ଆହୁରି ନୃଶଂସ ହୋଇପଡ଼ିଥିଲା। କାହିଁକି ମୋତେ ମନା କରୁଥିଲୁ ବୋଲି କହି ମାରିବାକୁ ଲାଗିଲା। ନିଶା କଷ୍ଟରେ ଯେତେ ଜୋରରେ ଚିତ୍କାର କରୁଥିଲା, ମଦ ନିଶାରେ ଥିବା ସ୍ୱାମୀ ସେତେ ଜୋରରେ ପିଟି ଚାଲିଥିଲା। ଆଉ ଏସବୁ ଦୃଶ୍ୟକୁ ସେଇ 3 ବର୍ଷର ଝିଅ ନିଜ ଆଖି ଆଗରେ ଦେଖି ଚାଲୁଥିଲା, ହେଲେ କିଛି କରିପାରୁନଥିଲା। ଶେଷରେ ନିଶା ମଦୁଆ ସ୍ୱାମୀର ମାଡ଼ ସହିପାରିଲାନି। ମଦୁଆ ସ୍ୱାମୀର ମାଡ଼ରେ ସବୁଦିନ ପାଇଁ ଜୀବନ ଯୁଦ୍ଧରେ ହାରିଗଲା। ସ୍ୱାମୀ ଯେତେବେଳେ ଜାଣିଲା ସ୍ତ୍ରୀ ନିଶା ମରିଗଲା ବୋଲି, ସେତେବେଳେ ସେ ସେଠୁ ଫେରାର ହେଇଗଲା। ପରଦିନ ସକାଳେ ଏକଥା ସବୁଆଡ଼େ ପ୍ରଘଟ ହେଇଗଲା। ପୋଲିସ ଆସିଲା, ତଦନ୍ତ କଲା ଆଉ ପୋଲିସ ଆଗରେ ସେଇ 3 ବର୍ଷର ଝିଅ ସବୁ କଥା ବଖାଣି ଚାଲିଥିଲା, ଯାହାର ଭିଡ଼ିଓ ସବୁଆଡ଼େ ଏବେ ଭାଇରାଲ ହେବାରେ ଲାଗିଛି। ପୋଲିସ ତୁରନ୍ତ ନିଶାର ସ୍ୱାମୀକୁ ଖୋଜିବାରେ ଲାଗି ପଡ଼ିଲା ଆଉ ଶେଷରେ ତାକୁ ଗିରଫ କରି ସବୁ ତଥ୍ୟ ପ୍ରମାଣ ସହ କୋର୍ଟରେ ହାଜର କଲା। ଦର୍ଶକ ବନ୍ଧୁ, ଭଲ ପାଇ ବାହା ହେଇଥିବା ନିଜ ସ୍ତ୍ରୀକୁ କେମିତି ଏମିତି ମାରିପାରନ୍ତି କେଜାଣି ଏମାନେ? ଯେଉଁ ପାଟିରେ ମିଠା ମିଠା କଥା କହି ନିଜ ମନର ମଣିଷଟାକୁ ଅନେକ ସ୍ୱପ୍ନ ଦେଖେଇଥିବେ, ସେଇ ମଣିଷଟାକୁ ଖରାପ ଭାଷାରେ କେମିତି ଗାଳି ଦେଇପାରନ୍ତି କେଜାଣି? ଯେଉଁ ଦେହକୁ ଦିନେ ଭଲ ପାଇବାର କେତେ ମିଠା ମିଠା ଚୁମ୍ବନ ଦେଉଥିଲେ, ସେଇ ଦେହକୁ କେମିତି ଏମାନେ ପିଟି ପାରନ୍ତି କେଜାଣି? ଦିନେ ଯାହାକୁ ସବୁ ସୁଖ ଦେବାକୁ ପ୍ରତିଶ୍ରୁତି ଦେଉଥିଲେ, ସେଇ ପ୍ରେମିକାର ଜୀବନଟା କେମିତି ନେଇପାରନ୍ତି କେଜାଣି? ଆମେ ଏଠି ସବୁ ପ୍ରେମିକ କିମ୍ବା ସବୁ ପ୍ରେମିକା କଥା କହୁନୁ ଆଜ୍ଞା, କିନ୍ତୁ ଏମିତି ପ୍ରେମ କରି ବାହା ହେଇଥିବା ନୃଶଂସ ସ୍ୱାମୀକୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।